ଜୟ ଜଗନ୍ନାଥ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 6, 7, 8 ଏବଂ 9ର ସମାଧାନ ଗୁଡ଼ିକ। ତ ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଗୁଡ଼ିକ ଦେଖିବା। ତ ସେଗୁଡ଼ିକ ସମାଧାନ କରିବା ପାଇଁ ଆକ୍ଚୁଆଲି କ'ଣ କରିବା ପାଇଁ ପଡ଼େ? ତିନୋଟି ମେଥଡ଼କୁ ଫଲୋ କରିବା ପାଇଁ ପଡ଼େ। କେତୋଟି ମେଥଡ଼କୁ ନା ତିନୋଟି ମେଥଡ଼କୁ। ସେ ମେଥଡ଼ ଗୁଡ଼ିକ କିଏ କିଏ ନା ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଗୋଟେ ହେଲା ଅପସାରଣ ପଦ୍ଧତି, ଆଉ ଗୋଟେ ହେଲା ବଜ୍ରଗୁଣନ ପଦ୍ଧତି। ଆଉ ଗୋଟିଏ ମେଥଡ଼ ମଧ୍ୟ ଅଛି, ସେଟା ହେଲା କ୍ରମାଙ୍କ ନିୟମ। ତ ସେଇ ମେଥଡ଼ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ପ୍ରଥମେ ରହିଲା ଆମର କ'ଣ? ପ୍ରତିକଳ୍ପନ ପଦ୍ଧତି। ତ ପ୍ରତିକଳ୍ପନ ପଦ୍ଧତିକୁ ଚାଲ ଆଜ୍ଞା ଖାତାରେ ଡିରାଇଭ୍ କରିବା। ତ ପ୍ରତିକଳ୍ପନ ପଦ୍ଧତି ଆକ୍ଚୁଆଲି କହୁଛି କ'ଣ ନା କହୁଛି ଯେ ଧର ଦୁଇଟା ସହସମୀକରଣ ଦେଇଥିବ, ତ ସେହି ସହସମୀକରଣ ମଧ୍ୟରୁ ପ୍ରଥମ ସମୀକରଣରେ କ'ଣ କରିବ ନା ଏକ୍ସ ଟର୍ମକୁ ୱାଇ ଆକାରରେ ପରିପ୍ରକାଶ କରିବ, ଅଦରୱାଇଜ୍ ୱାଇ ଟର୍ମକୁ କି କରିବ ନା ଏକ୍ସ ଆକାରରେ ପରିପ୍ରକାଶ କରିବ। ତ ଏଟା ଥିଓରିଟିକାଲି କହୁଛି ବୋଲି କିଛି ବୁଝି ହେଉନି। ଚାଲ ଆଗେ ଦୁଇଟା ଇକ୍ୱେସନ୍ ନେଇକି ଦେଖିବା କ'ଣ କହୁଛି ଆକ୍ଚୁଆଲି। ତ ମନେକର ସହସମୀକରଣ ଦୁଇଟା କିଏ କିଏ? ଜଣେ ହେଲା 5x plus 2y plus 2 equal 0, ଜଣେ ହେଲା 5x plus 2y plus 2 equal to 0। ଆଉ ଗୋଟେ ହେଲା କେତେ ନା 3x plus 4y minus 10 equal to 0। ତ ପ୍ରତିକଳ୍ପନ ମେଥଡ଼ଟି ଆକ୍ଚୁଆଲି କହୁଛି ଯେ ଏକ ତ ୱାଇ ଟର୍ମକୁ ଲେଫ୍ଟ ସାଇଡ଼୍ରେ ରଖିକି ୱାଇକୁ ଏକ୍ସ ଆକାରରେ ପରିପ୍ରକାଶ କରିବ, ନଚେତ୍ ଏକ୍ସକୁ ଲେଫ୍ଟ ସାଇଡ଼୍ରେ ରଖିକି ଏକ୍ସକୁ ୱାଇ ଆକାରରେ ପରିପ୍ରକାଶ କରିବ। ତ ପ୍ରଥମଟା ହେଲା ଇକ୍ୱେସନ୍ I ଏବଂ ଦ୍ୱିତୀୟଟା ହେଲା ଇକ୍ୱେସନ୍ 2I। ତ ଇକ୍ୱେସନ୍ ଆଇରେ ଆମେ କ'ଣ କରିବା ନା ୱାଇକୁ ଏକ୍ସ ଆକାରରେ ଏକ୍ସପ୍ରେସ୍ କରିବା। ମାନେ 5x plus 2y plus 2 equal to 0 ଦେଇଛି ନା ଆମକୁ, ତ ଆମେ 2ୱାଇକୁ ଲେଫ୍ଟ ସାଇଡ଼୍ରେ ରହିବା ପାଇଁ ଦେବା ଏବଂ 2କୁ ରାଇଟ୍ ସାଇଡ଼୍କୁ ପଠାଇଦେବା। ତ 2କୁ ରାଇଟ୍ ସାଇଡ଼୍କୁ ନେଇଗଲେ କି ହେଇଯିବ? -2 ହେଇଯିବ। ଏବଂ 5xକୁ ଯଦି ରାଇଟ୍ ସାଇଡ଼୍କୁ ନେଇଯିବ ତେବେ କେତେ ହେଇଯିବ? -5x। ତ ଯଦି ଆମେ ଏଇଠି ୱାଇର ଭ୍ୟାଲୁଟି କାଢ଼ିବା ନା, ତ ଏଇ 2ଟି ଏଠି ମାଲ୍ଟିପଲ୍ ହେଇକି ଅଛି, ଗୁଣନ ହେଇକି ଅଛି, ତ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ -2 minus 5x divide by କେତେ ହେଇଗଲା? 2 ହେଇଗଲା। ତ ଯଦି ୱାଇର ଏଇ -2 minus 5x divide by 2 ଭ୍ୟାଲୁଟି ଆମେ ଇକ୍ୱେସନ୍ 2 ଆଇରେ ପୁଟ୍ କରିଦେବା ନା, ତେବେ ଆମେ ଏକ୍ସର ଭ୍ୟାଲୁଟି ପାଇବା। କେମିତି ଦେଖ ନା, ଆମେ ୱାଇର ଭ୍ୟାଲୁଟି କେତେ ପାଇଲେ? -2 minus 5x divide by 2। ତ ଏଇ ୱାଇର ଭ୍ୟାଲୁକୁ ଯଦି ଇକ୍ୱେସନ୍ 2 ଆଇରେ ପୁଟ୍ କରିବା, ତେବେ କ'ଣ ହେଇଯିବ ଦେଖ ନା 3x plus 4y ଥିଲା, ତ 4 ଆଉ ୱାଇ ହେଇକି ରହିବନି ନା, ୱାଇର ଭ୍ୟାଲୁ ଆମେ ପାଇଯାଇଛେ -2 minus 5x divide by 2। ତେଣୁ ସେଇଟା ପୁଟ୍ କର, -2 minus 5x divide by କେତେ ଅଛି? 2। ତାପରେ କେତେ ଥିଲା ଇକ୍ୱେସନ୍ଟି? -10 equal to 0। ତେଣୁ -10 equal to 0। ଏଇନା ଇକ୍ୱେସନ୍ 2ଟି କ'ଣ ହେଇଗଲା? ଚେଞ୍ଜ ହେଇଗଲା ପୁରା। ଏଇନା ସବୁ ଦେଖ ଏକ୍ସ ରାଶିରେ ଅଛନ୍ତି ସମସ୍ତେ। ତେଣୁ 3x plus, ଆଚ୍ଛା ଦେଖ ଦେଖି, ଏଇଠି ତଳେ 2ଟା ଡିଭାଇଡ଼ ହେଇକି ଅଛି ଏବଂ ଏଇଠି 4ଟା ମାଲ୍ଟିପଲ୍ ହେଇକି ଅଛି। ତ 2 1 ଯା 2, 2 2 ଯା 4, କଟିଯିବେ ନା ନାହିଁ? କଟିଯିବେ। ତ କେତେ ହେଇଯିବ ତେବେ ନା 2 whole bracket minus 2 minus 5x bracket finish minus 10 equal to 0। ଆଚ୍ଛା, ତେବେ କେତେ ହେଇଗଲା? 3x plus 2 minus 2 କେତେ ହେଇଯିବେ? -4। ଆଉ 2 ମାଲ୍ଟିପଲ୍ ମାଇନସ୍ 5ଟା କେତେ ହେଇଯିବ ନା -10x। ତାପରେ କେତେ ଅଛି? -10 ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତ ଏବେ କ'ଣ ହେଇଯିବ ନା 3x plus minus ହେଇଗଲା, ଦେଖ ଏଇଠି ପ୍ଲସ୍ ମାଇନସ୍ ହେଇଗଲା -4, ତେଣୁ ପ୍ଲସ୍ ମାଇନସ୍ ହେଇଗଲା -4 ଏବଂ ପ୍ଲସ୍ ମାଇନସ୍ 10 ଏକ୍ସଟା ହେଇଗଲା -10x। ଆଉ ଗୋଟେ ଅଛି କେତେ? -10 equal to 0। ତେଣୁ ଲେଖିଦେଲ -10 equal to 0। ଯଦି ଆମେ ଏଇଠି ଦେଖ 3x ଅଛି ଆଉ ଗୋଟେ ଅଛି -10x, ତ 3x ଏବଂ -10xକୁ ଲେଫ୍ଟ ସାଇଡ଼୍ରେ ରହିବା ପାଇଁ ଦେବା ଏବଂ -10 ଏବଂ -4କୁ ଯଦି ରାଇଟ୍ ସାଇଡ଼୍କୁ ନେଇଯିବା ନା, ସେମାନେ ପ୍ଲସ୍ ହେଇଯିବେ ସବୁ, କାରଣ ଏମାନେ ସବୁ ଲେଫ୍ଟ ସାଇଡ଼୍ରେ ମାଇନସ୍ ହେଇକି ଅଛନ୍। ତ -10ଟି ହେଇଗଲା +10 ଆଉ -4ଟି ହେଇଗଲା +4। ଆଉ ଯଦି 3xରୁ -10xଟା ଯିବ ନା, କେତେ ହେଇଯିବ? -7x। ତେଣୁ -7xଟା କେତେ ହେଇଗଲା? 10 ଆଉ 4 ମିଶିକି ହେଇଗଲା 14। ତ ଯଦି ଆମେ ଏଇଠି ଏକ୍ସର ଭ୍ୟାଲୁଟି କାଢ଼ିବା, କେତେ ହେଇଯିବ? 14 divide by -7। ତ -7ରେ 14 କଟିଗଲା, କେତେ ହେଇଯିବ? -2। ତେଣୁ ହେଇଗଲା ଏକ୍ସର ଭ୍ୟାଲୁଟି -2।
ଆମେ ପାଇଗଲେ ଏକ୍ସର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁକୁ ତୁମେ ଇକ୍ୱେସନ୍ ୱାନ୍ରେ ପୁଟ୍ କର କି ଟୁରେ ପୁଟ୍ କର, ଗ୍ୟାରେଣ୍ଟି କାହାର ଭ୍ୟାଲୁ ପାଇବ ନା ୱାଇର ଭ୍ୟାଲୁ ପାଇବ। ଦେଖ, ଏକ୍ସର ଭ୍ୟାଲୁ ଇକ୍ୱେସନ୍ ଆଇରେ, ମନେକର ଇକ୍ୱେସନ୍ ଆମେ ଆଇରେ ପୁଟ୍ କରିବା। ପୁଟ୍ କଲେ କ'ଣ ପାଇବା ଦେଖ ନା, ଫାଇଭ୍ ଇଣ୍ଟୁ ଏକ୍ସ ଦେଇଛି, ଏକ୍ସ ଜାଗାରେ ଆମେ ପୁଟ୍ କଲେ କେତେ? -2, କାରଣ ପାଇସାରିଛେ x equal to -2। ତ ପୁଟ୍ କଲେ ପ୍ଲସ୍ କେତେ ଦେଇଛି? ଟୁ ୱାଇ ପ୍ଲସ୍ ଟୁ ଦେଇଛି, ତେଣୁ 2y plus 2 equal to 0 ହେଇଗଲା। ଆଚ୍ଛା, ଫାଇଭ୍ ମାଲ୍ଟିପୁଲ୍ -2 ହେଲେ କେତେ ହେଇଯିବ? -10। ପ୍ଲସ୍ କେତେ ହେଇଗଲା? ଟୁ ୱାଇ ପ୍ଲସ୍ କେତେ ଅଛି? ଟୁ ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ଆମେ ଯଦି ଟୁ ୱାଇର ଭ୍ୟାଲୁଟି କାଢ଼ିବା ନା, କେତେ ହେଇଯିବ? -10ଟା ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? +10। ଏବଂ ପ୍ଲସ୍ ଟୁଟି ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? -2। ତେଣୁ ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା ଏଇଟ୍। ଯଦି ଏଇଠି ଆମେ ୱାଇର ଭ୍ୟାଲୁଟି କାଢ଼ିବା ନା, ଏଇଟ୍ ଡିଭାଇଡ଼ ବାଇ କେତେ ହେଇଯିବ? ଟୁ। ଏଇଟ୍ ଡିଭାଇଡ଼ ବାଇ ଟୁ ମାନେ କେତେ ହେଇଯିବ? ଟୁ ଫୋର୍ ଯା ଏଇଟ୍। ତେଣୁ ୱାଇର ଭ୍ୟାଲୁଟି ମିଳିଗଲା ଆମକୁ କେତେ? ଫୋର୍। ତ ଏଠି ଆମ ନିର୍ଣ୍ଣୟ ସମାଧାନଟା କେତେ ହେବ ଦେଖ, ଏକ୍ସର ଭ୍ୟାଲୁ ହେଲା -2, ୱାଇର ଭ୍ୟାଲୁ ହେଲା ଫୋର୍। ତେଣୁ ଲେଖିବ ନିର୍ଣ୍ଣୟ ସମାଧାନଟି ଗୋଟେ ହେଲା -2 ଏବଂ ଅନ୍ୟଟି ହେଲା +4। ବୁଝିହେଲା? ଆଉ ଥରେ ରିକଲ୍ କରିଦେଉଛି। ଦେଖ, ଦୁଇଟା ଆମକୁ ସହ ସମୀକରଣ ଦେଇଥିଲା। ସେଇ ସହ ସମୀକରଣ ମଧ୍ୟରୁ କ'ଣ ହେଲା ନା, ପ୍ରଥମ ସମୀକରଣକୁ ନେଇକି ଆମେ ଟୁ ୱାଇରୁ ୱାଇର ଭ୍ୟାଲୁଟା କାଢ଼ା ହେଲା। କାରଣ ଆମକୁ କହିଛି କ'ଣ, ଏକ ତ ୱାଇକୁ ଏକ୍ସ ଆକାରରେ ଏକ୍ସପ୍ରେସ୍ କରିବ, ନହେଲେ ଏକ୍ସକୁ ଲେଫ୍ଟ ସାଇଡ଼ରେ ରଖିକି ୱାଇ ଆକାରରେ ଏକ୍ସପ୍ରେସ୍ କରିଥାନ୍ତ। ଆମେ ୱାଇକୁ ନେଇଥିଲେ, ତ ୱାଇର ଭ୍ୟାଲୁଟି କେତେ ପାଇଗଲେ? -2 minus 5x divide by 2। ତ ୱାଇର ଭ୍ୟାଲୁଟି କ'ଣ କରିବ ନା, ଯାଇକି ଇକ୍ୱେସନ୍ ଟୁରେ ପୁଟ୍ କରିଦେବ। ତ ଇକ୍ୱେସନ୍ ଟୁରେ ପୁଟ୍ କଲେ କେତେ ହେଇଯିବ ନା, ଏକ୍ସର ଆକାରରେ ଟର୍ମ ଆକାରରେ ଆମେ ପାଇଯିବା ନା ସବୁ ଆନ୍ସର୍ ଗୁଡ଼ିକ। ତ ତେବେ ଏକ୍ସର ଭ୍ୟାଲୁଟି ଆମର କେତେ ମିଳିଲା ଦେଖ, -2 ମିଳିଲା। ତ -2 ଯେତେବେଳେ ପାଇଗଲ ଏକ୍ସର ଭ୍ୟାଲୁଟି, ସେଇଟା ଯାଇକି ପୁଟ୍ କର ଏଇନା ଇକ୍ୱେସନ୍ ୱାନ୍ରେ କର କି ଟୁରେ କର, ନିହାତି ୱାଇର ଭ୍ୟାଲୁଟି କେତେ ପାଇବ ନା ଫୋର୍ ପାଇବ। ବୁଝିଗଲା? ହଉ, ଏବେ ଦେଖିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କ'ଣ କହୁଛି? ତ ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍ କହୁଛି ଯେ ଧର ତୁମକୁ ଦୁଇଟା ଇକ୍ୱେସନ୍ ଦେଇଥିବ, ସହସମୀକରଣ ଦେଇଥିବ, a1x plus b1y plus c1 equal to 0। ଜଣେ କିଏ ହେଲା a1x plus b1y plus c1 equal to 0 ଦେଇଥିବ, ଆଉ ଗୋଟେ ଦେଇଥିବ a2x plus b2y plus c2 equal to 0 ଦେଇଥିବ। ତ ଏଇଠି କ'ଣ କରିବ ନା, ଟୋଟାଲ ଇକ୍ୱେସନ୍ ୱାନ୍ ହେଲା ଏଇଟା, ଆଉ ଏଟା ହେଲା ଇକ୍ୱେସନ୍ ଟୁ I. ତ କ'ଣ କରିବ? ଯେଉଁ ଅଛି ଏକ୍ସର ସହଗ ଏ ୱାନ୍, ତାକୁ ଗୁଣନ କରିଦେବ କାହା ସହିତ? ଟୋଟାଲ ଇକ୍ୱେସନ୍ ଟୁ ସହିତ। ସେଇଭଳି ଭାବରେ ଇକ୍ୱେସନ୍ ୱାନ୍ ସହିତ କାହାକୁ ଗୁଣନ କରିବ ନା, ଇକ୍ୱେସନ୍ ଟୁରେ ଥିବା ଏକ୍ସର ସହଗ ସହିତ। ବୁଝି ହେଉଛି? ମାନେ କ'ଣ କହିଲା? ଇକ୍ୱେସନ୍ ଟୁ ସହିତ ଗୁଣନ କରିବ ପ୍ରଥମ ଇକ୍ୱେସନ୍ର ଏକ୍ସର ସହଗ ସହିତ, ମାନେ ଏଇଠି ଗୁଣନ କରିବ ଏ ୱାନ୍କୁ, ଏବଂ ଏଇଠି କ'ଣ କରିବ? ଗୁଣନ କରିବ କାହାକୁ ନା, ଇକ୍ୱେସନ୍ ଟୁର ଏକ୍ସର ସହଗକୁ ସେଇଠି ଯାଇକି ଗୁଣନ କରିଦେବ, ଏ ଟୁକୁ ଗୁଣନ କରିଦେଲ। ବୁଝିଗଲା? ତେବେ ଯାଇକି ଆମେ କାହାର ଭ୍ୟାଲୁ ପାଇବା? ଏକ୍ସ ଏବଂ ୱାଇର ଭ୍ୟାଲୁ ଗୁଡ଼ିକ ପାଇଯିବା। ତ ଚାଲ ଦୁଇଟା ଏକ୍ଜାମ୍ପଲ୍ ନେଇକି ସଲ୍ଭ କରିବା। ତ ଇକ୍ୱେସନ୍ ଦୁଇଟି କିଏ କିଏ ହେଉଛି ନା, ଜଣେ ହେଲା 2x plus 3y minus 8 equal to 0, ଆଉ ଗୋଟେ ହେଲା 3x plus y minus 5 equal to 0। ତ ଏଇଠି ଆମେ କ'ଣ କରିବା ନା, ଦେଖ, ଏଇଠି ଏକ୍ସର ସହଗ କେତେ ଅଛି? ଟୁ ଅଛି। ଫାର୍ଷ୍ଟ ଇକ୍ୱେସନ୍ରେ ଏକ୍ସର ସହଗ ଟୁ ଅଛି, ସେଇ ଟୁଟାକୁ ଆଣିକି ଇକ୍ୱେସନ୍ ଟୁ ସହିତ ଟୋଟାଲ୍ ମାଲ୍ଟିପୁଲ୍ କରିଦେବା। ଏବଂ ଉପରେ କ'ଣ କରିବା ନା, ଇକ୍ୱେସନ୍ ୱାନ୍ରେ କାହାକୁ ମାଲ୍ଟିପୁଲ୍ କରିବା ନା, ଇକ୍ୱେସନ୍ ଟୁରେ ଥିବା ଏକ୍ସର ସହଗକୁ ମାଲ୍ଟିପୁଲ୍ କରିବା। ମାନେ କ'ଣ କହୁଛି ଦେଖ, ଇକ୍ୱେସନ୍ ଆଇରେ ମାଲ୍ଟିପୁଲ୍ କରିବା କେତେ? ଇକ୍ୱେସନ୍ ଟୁର ସହଗ। ଏବଂ ଇକ୍ୱେସନ୍ ଟୁ ଆଇରେ କାହାକୁ ମାଲ୍ଟିପୁଲ୍ କରିବା ନା କରିବା ଏକ୍ସର ସହଗ ହେଲା ଟୁ। ଇକ୍ୱେସନ୍ ୱାନ୍ରେ ଦେଖ, ଏକ୍ସର ସହଗ ହେଲା ଟୁ। ତ ମାଲ୍ଟିପୁଲ୍ କଲେ କ'ଣ ହେଇଯିବ ଦେଖ, ଇକ୍ୱେସନ୍ ଆଇଟା କେତେ ଅଛି? 2x plus 3y minus 8 equal to 0। ଏଠି ଟୋଟାଲ୍ ମାଲ୍ଟିପୁଲ୍ ହେଇଯିବ ଥ୍ରୀ। ଏବଂ ଇକ୍ୱେସନ୍ ଟୁ I ସହିତ ଟୁ ମାଲ୍ଟିପୁଲ୍ କଲେ କେତେ ହେଇଯିବ ଦେଖ, 3y plus 3x plus y minus 5 equal to 0। ୟା ସହିତ ମାଲ୍ଟିପୁଲ୍ କରାହେବ ଟୁ। ତ କଲେ କ'ଣ ହେଇଯିବ ଦେଖ, ଥ୍ରୀ ଇଣ୍ଟୁ ଟୁ ଏକ୍ସ ହେଲା 6x plus three multiple 3y ହେଲା 9y, plus minus minus, three multiple eight ଯେ 24 equal to three multiple 0 ହେଲା ଜିରୋ। ଏଗେନ୍ କ'ଣ ହେଇଯିବ? ଟୁ ମାଲ୍ଟିପୁଲ୍ ଥ୍ରୀ ଏକ୍ସ ହେଲା 6x plus two multiple y ହେଇଗଲା 2y, two multiple minus 5 ହେଇଗଲା -10 equal to two multiple 0 ହେଇଗଲା ଜିରୋ।
ଦେଖିଲା, ଏଟା ହେଇଗଲା ଇକ୍ୱେସନ୍ ଥାର୍ଡ଼ I, ଏଟା ହେଲା ଇକ୍ୱେସନ୍ IV। ଏଇନା ଆମକୁ ମିଳିଗଲା। ଦେଖ ତ, କ'ଣ କରିବା? ଇକ୍ୱେସନ୍ ଥାର୍ଡ଼ ଆଇରୁ ଆମେ କାହାକୁ ବିୟୋଗ କରିବା? ଇକ୍ୱେସନ୍ ଆଇଭିକୁ ବିୟୋଗ କରିବା। ହେଲା ତ? ଇକ୍ୱେସନ୍ ଥାର୍ଡ଼ ଆଇରୁ ଯଦି ମାଇନସ୍ କରାହେବ ଇକ୍ୱେସନ୍ ଆଇଭିକୁ, ତ କ'ଣ ଆମକୁ ମିଳିବ ଦେଖ ନା, 6x plus 9y minus 24 minus 6x minus 6x plus 2y minus 10। ତ ଏଟା ହେଲା ଇକ୍ୱେସନ୍ 3 I, ଏଟା ହେଲା ଇକ୍ୱେସନ୍ IV, equal to କେତେ ହେଇଯିବ? 0 ହେଇଯିବ। 0ରୁ 0 ଗଲେ କେତେ ହେଇଯିବ? 0 ହେଇଯିବ। ହଉ, 6x plus 9y minus 24, ଏଟା ହେଇଗଲା minus 6x plus minus minus 2y minus minus 10 equal to ହେଇଗଲା 0। ଏବେ କ'ଣ ହେବ ଦେଖ, 6x 6x କଟିଯିବ, କାରଣ ପ୍ଲସ୍ 6x ଅଛି ଆଉ ଗୋଟେ ମାଇନସ୍ 6x ଅଛି, କଟିଗଲା। ତ କେତେ ରହିଲା? 9y minus 24 minus 2y plus 10 equal to 0। ଆମେ ୱାଇ ଟର୍ମ ଗୁଡ଼ିକ ଲେଫ୍ଟ ସାଇଡ଼୍ରେ ରଖିଦେବା, ମାନେ 9y ଆଉ ଗୋଟେ ଅଛି କେତେ? ମାଇନସ୍ 2y। ତ ୟାକୁ ଲେଫ୍ଟ ସାଇଡ଼୍ରେ ରଖିଦେଲେ ଏବଂ ଯେଉଁ ଅଛି ଆମର ନ୍ୟୁମେରିକାଲ ଭ୍ୟାଲୁ ଗୁଡ଼ିକ, ତାକୁ ନେଇଯିବା ରାଇଟ୍ ସାଇଡ଼୍କୁ। ମାନେ କେତେ ହେଇଯିବ? 2 24। କି ପାଇଁ ହେଲା ପ୍ଲସ୍ 24 ନା ଲେଫ୍ଟ ସାଇଡ଼୍ରେ ଥିଲା ମାଇନସ୍, ରାଇଟ୍ ସାଇଡ଼୍କୁ ଗଲେ ହେଇଗଲା ପ୍ଲସ୍। ତ 24, ଆଉ ଜଣେ ଥିଲା ଯେ ପ୍ଲସ୍ 10, ସେ ରାଇଟ୍ ସାଇଡ଼୍କୁ ଯାଇକି ହେଇଗଲା ମାଇନସ୍ 10। ତେଣୁ କେତେ ହେଇଯିବ? 9 ୱାଇରୁ 2 ୱାଇ ଗଲେ କେତେ ହେଇଯିବ? 7y। 7y equal to ହେଇଗଲା 24ରୁ 10 ଗଲେ 14। ତ ଏଇଠି ଯଦି ୱାଇର ଭ୍ୟାଲୁଟି କାଢ଼ିବ, କେତେ ହେଇଯିବ? 14 ଡିଭାଇଡ଼ ବାଇ 7, କାରଣ 7ଟି ପାଖରେ ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ଡିଭାଇଡ଼ ହେଇଗଲା। ତ କଟିକି କେତେ ହେଇଯିବ? 7 2 ଯା 14। ତେଣୁ ୱାଇର ଭ୍ୟାଲୁଟି କେତେ ପାଇଲ? 2 ପାଇଗଲ। ବୁଝିଗଲା ତ? ୱାଇର ଏଇ 2 ଭ୍ୟାଲୁଟା ଆମେ ପୁଟ୍ କରିବା କେଠି ନା ଇକ୍ୱେସନ୍ ଆଇରେ ପୁଟ୍ କରିବା। ତୁମେ 2ରେ ବି ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ଇକ୍ୱେସନ୍ ଆଇରେ ଆମେ ପୁଟ୍ କରିବା। ତ ଯଦି ୱାଇର ଭ୍ୟାଲୁଟି ଇକ୍ୱେସନ୍ ଆଇରେ ପୁଟ୍ କରିବା, ତେବେ କ'ଣ ମିଳିବ ଦେଖ, 2 multiple x plus 3 multiple y କେତେ ପାଇଛେ? 2 minus 8 equal to 0। ବୁଝିଗଲା? ତେଣୁ 2 ମାଲ୍ଟିପୁଲ୍ ଏକ୍ସ ହେଲା କେତେ ହେଲା? 2x ଅଛି, ପ୍ଲସ୍ 3 ମାଲ୍ଟିପୁଲ୍ 2ଟା କେତେ ହେଇଗଲା? 6 minus 8 equal to 0। ଆଚ୍ଛା, ଯଦି ଏଇଠି ଆମେ 2 ଏକ୍ସର ଭ୍ୟାଲୁଟି କାଢ଼ିବା ନା, କ'ଣ ହେଇଯିବ ନା ମାଇନସ୍ 8 ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ପ୍ଲସ୍ 8 ଏବଂ ପ୍ଲସ୍ 6ଟି ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ମାଇନସ୍ 6। ତେଣୁ 8ରୁ 6 ଗଲେ କେତେ ହେଇଯିବ? 2। ତ 2x equal to କେତେ ହେଇଗଲା ଆମର? 2x equal to ହେଇଗଲା 2। ଯଦି ଏଠି ଆମେ ଏକ୍ସର ଭ୍ୟାଲୁଟି ବାହାର କରିବା, ତେବେ 2 divide by 2, 2 divide by 2 ହେଲେ କେତେ ହେଇଯିବ? 1। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 1। ବୁଝିହେଲା? ୱାଇର ଭ୍ୟାଲୁ 2 ଏବଂ ଏକ୍ସର ଭ୍ୟାଲୁ 1। ତ ନିର୍ଣ୍ଣୟ ସମାଧାନଟି ଆମର କେତେ ହେଇଯିବ? 1 ଏବଂ 2। ନିର୍ଣ୍ଣୟ ସମାଧାନ। ବୁଝିହେଲା? ଅପସାରଣ ପଦ୍ଧତିରେ କରିହେବ। ହଉ, ମୁଁ ଆଉ ଥରେ ରିକଲ୍ କରିଦେଉଛି। ଦେଖ, ଇକ୍ୱେସନ୍ I ତୁମକୁ ଗୋଟେ ଦେଇଥିବ, ଇକ୍ୱେସନ୍ 2 I ଦେଇଥିବ। କି ପାଇଁ ନା ସହ ସମୀକରଣ ମାନେ ଦୁଇଟା ଇକ୍ୱେସନ୍ ତ ନିହାତି ଦେଇଥିବ। ତ କ'ଣ କରିବ ନା ଇକ୍ୱେସନ୍ ଆଇରେ ଦେଖିବ ପ୍ରଥମ ଟର୍ମ ସହିତ ଗୋଟେ ସହଗ ଥାଏ, ତ ସେଇ ସହଗଟାକୁ କ'ଣ କରିବ? ଇକ୍ୱେସନ୍ 2 ସହିତ ଟୋଟାଲଟା ସହିତ ମାଲ୍ଟିପୁଲ୍ କରିଦେବ। ଏବଂ ଇକ୍ୱେସନ୍ 2ରେ ଦେଖିବ ଗୋଟେ ସହଗ ଥାଏ ଏକ୍ସର, ପ୍ରଥମ ଟର୍ମର ତ ଯେଉଁ ଜଣେ ଥିବ ନା ସହଗ, ତ ସେଇ ତାହାକୁ କ'ଣ କରିବ ନା ଇକ୍ୱେସନ୍ I ସହିତ ମାଲ୍ଟିପୁଲ୍ କରିଦେବ ଟୋଟାଲଟା ସହିତ। ତେବେ ଦେଖ, ସେମାନେ ଆଉ ଗୋଟିଏ ଇକ୍ୱେସନ୍ ରିପ୍ରେଜେଣ୍ଟ କରିବେ। ସେଇ ଦୁଇଟା ଇକ୍ୱେସନ୍ ରିପ୍ରେଜେଣ୍ଟ ହେଲା ପରେ ତାଙ୍କୁ କ'ଣ କରିବ ନା ମାଇନସ୍ କରିଦେବ। ଦେଖିବ ନିହାତି ଏକ୍ସ ନହେଲେ ୱାଇର ଟର୍ମର ଭ୍ୟାଲୁଟି ମିଳିଯିବ। ବୁଝିହେଲା? ଯଦି ମିଳିଯିବ, ସେଇ ଟର୍ମର ଭ୍ୟାଲୁଟି ଯାଇକି ଇକ୍ୱେସନ୍ ଏଗେନ୍ 1ରେ ନହେଲେ 2ରେ ପୁଟ୍ କରିଦେଲେ ଆଉ ଗୋଟେ ଭ୍ୟାଲୁ ବାହାରିଯିବ। ବୁଝିହେଲା? ହଉ, କରିହେବ ତେବେ ଅପସାରଣ ପଦ୍ଧତିରେ। ଏବେ ଦେଖିବା ବଜ୍ରଗୁଣନ ପଦ୍ଧତି। ତ ବଜ୍ରଗୁଣନ ପଦ୍ଧତି ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ବଜ୍ରଗୁଣନ ପଦ୍ଧତି ବା method of cross multiplication discussion କରିବା ପାଇଁ ପ୍ରଥମେ ଆମେ ଦୁଇଟି ଇକ୍ୱେସନ୍ ନେବା। କିଏ କିଏ ନା ମନେକର ଦୁଇଟା ଇକ୍ୱେସନ୍ ହେଲା କିଏ ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏମାନେ ହେଲେ ଦୁଇଟି କ'ଣ ସହ ସମୀକରଣ। ତ ଏଇଠି ଆମକୁ ଗୋଟିଏ ମେଥଡ଼ ବା ପଦ୍ଧତି ମନେ ରଖିବା ପାଇଁ ପଡ଼ିବ ଯଦି ଆମେ ଭ୍ୟାଲୁ ଗୁଡ଼ିକ କାଢ଼ିବା ପାଇଁ ଚାହୁଁଛେ।
ଏଠି ସମାଧାନ ନିର୍ଣ୍ଣୟ ପାଇଁ ନିଶ୍ଚିତ ଭାବରେ ଗୋଟିଏ ମେଥଡ଼ଟାକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ତ ମେଥଡ଼ଟା କ'ଣ କହୁଛି? X divide by B1 B2 C1 C2 is equal to y divided by C1 C2 A1 A2 is equal to 1 divided by A1 A2 B1 B2। କେତେ? B1 B2। ତ ଏଇ ମେଥଡ଼ଟା ମନେ ରଖିଲେ ନା ଏଠି ଏକ୍ସ ଏବଂ ୱାଇର ସମାଧାନଟି ବାହାରିଯିବ। ତ ଏଇ ମେଥଡ଼ଟି ଆକ୍ଚୁଆଲି ଆସିଲା କେଉଁଠୁ ନା ଅପସାରଣ ପଦ୍ଧତିରୁ ଆସିଛି। ଯଦି ଏଇ ମେଥଡ଼ଟି ବିଷୟରେ ଫୁଲ୍ଲି ଜାଣିବା ପାଇଁ ଚାହୁଁଛ, ତ ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ତା ନେଇକି ଆଉ ଗୋଟିଏ ଭିଡ଼ିଓ ବନେଇବି। ତ ଏଇ ଭିଡ଼ିଓରେ ପ୍ରଥମେ ଖାଲି ମେଥଡ଼ଟି ମନେ ରଖ। ଯଦି ଡିଟେଲରେ ଦରକାର, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଏଠି x divide by b1 b2 c1 c2, y divide by c1 c2 a1 a2 ଏବଂ 1 divide by a1 a2 b1 b2 actually ଲେଖାଗଲା କି ପାଇଁ ନା ଏହାର ଗୋଟିଏ ଅର୍ଥ ଅଛି। ମାନେ କ'ଣ ନା x divide by b1 into c2, b1 into c2 minus b2 into c1। କେତେ? ମାଇନସ୍ b2 into c1, ମାନେ b1 into c2 minus b2 into c1, b2 into c1 is equal to y divide by ଏଠି ବି ସେମିତି c1 into a2 minus c2 into a1, c1 into a2 minus c2 into a1 is equal to 1 divided by a1 into କୋଣକୁ କୋଣ ମାଲ୍ଟିପୁଲ୍ ହେବ, କୋଣକୁ କୋଣ ମାଲ୍ଟିପୁଲ୍ ହେବ ଆଉ ତାଙ୍କ ନିଜ ଭିତରେ ମାଇନସ୍ ହେବ। ପ୍ରୋସେସଟା ହେଲା ସେଇଟା। 1 divide by a1 a2 minus କ'ଣ ହେଇଯିବ? A2 b1, a2 b1। ପ୍ରୋସେସଟା ହେଲା ଏତିକି। ବୁଝିଗଲା? ଯଦି ଏଇ ମେଥଡ଼ଟି ଜାଣିବା ପାଇଁ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ତା ନେଇକି ଆଉ ଗୋଟିଏ ଭିଡ଼ିଓ ବନେଇବି। ଏଇ ଆକ୍ଚୁଆଲି ମେଥଡ଼ଟା ଆସିଛି ଅପସାରଣ ପଦ୍ଧତିରୁ। ବୁଝି ହେଉଛି? ହଉ, ତ ବଜ୍ରଗୁଣନ ପଦ୍ଧତିରେ ସଲ୍ୟୁସନ୍ କାଢ଼ିବା ପୂର୍ବରୁ ପ୍ରଥମେ ଚେକ୍ କରିବ ଯେ ଏଇ ଇକ୍ୱେସନ୍ର a1 a2 ଆଉ b1 b2କୁ ଆଗେ ଲେଖିନେବ। ଦେଇକି କ'ଣ କରିବ ନା a1 b2 minus a2 b1 equal to କେତେ ହେଉଥିବ? ତାଙ୍କର ବିୟୋଗ ଫଳଟା ହେଉଥିବ 0। କ'ଣ? a1 b2 minus a2 b1 equal to 0 ହେଉଥିବ। ଏଇ ଯଦି ଏଇଭଳିଆ ଆକାରରେ ଇକ୍ୱେସନ୍ ଥାଏ ନା, ତ କ'ଣ କରିବ? ପ୍ରଥମରେ ଏକ୍ସର ସହଗ ହେଲା a1, ତ a1 into b2 ୱାଇର ସହଗ ସେକେଣ୍ଡ ଇକ୍ୱେସନ୍ର, ଏବଂ ମାଇନସ୍ କରିବ କାହାକୁ? ଏ ଟୁ ବି ୱାନ୍କୁ, ତାଙ୍କର ମାଲ୍ଟିପୁଲ୍ ଗାକୁ ମାଇନସ୍ କରିଦେଲେ ଯଦି ମାଇନସ୍ଟା କେତେ ହେଇଯାଏ? 0 ହେଇଯାଏ, ତେବେ ଜାଣିବ ଯେ ସେଇ ପ୍ରୋସେସ୍ରେ ବା ସେଇ ମେଥଡ଼ରେ ଇକ୍ୱେସନ୍ ଦୁଇଟି କ'ଣ ହେବ ନା ତାଙ୍କର ସଲ୍ୟୁସନ୍ଟି କାଢ଼ା ହେବ। ମାନେ ବଜ୍ରଗୁଣନ ମେଥଡ଼ରେ କାଢ଼ିବା ପାଇଁ ପ୍ରଥମେ ଆଗେ ଚେକ୍ କରିବ କ'ଣ? a1 multiple b2 minus a2 multiple b1 equal to 0 ହେଉଥିବ ଯଦି, ତେବେ ଯାଇକି ସେଇ ଇକ୍ୱେସନ୍ ଦୁଇଟି କ'ଣ ହେବ ନା ସେମାନେ ଦୁଇଟି ବଜ୍ରଗୁଣନ ମେଥଡ଼ରେ ତାଙ୍କର ସଲ୍ୟୁସନ୍ଟି ବାହାରିବ। ପ୍ରଥମେ ଦୁଇଟା ଇକ୍ୱେସନ୍ ଦେଖିବ। ଦେଖିକି ପ୍ରଥମ କ'ଣ କାଢ଼ିଦେବ? a1 a2 b1 b2। ଦେଇକି କ'ଣ କରିବ ନା a1 into b2 minus b1 into କ'ଣ କରିବ? a2 equal to ଯଦି 0 ହେଲା, ତେବେ ସେଇ ଦୁଇଟା ଇକ୍ୱେସନ୍ ବା ସହ ସମୀକରଣ ଦ୍ୱୟର ସମାଧାନଟି ବଜ୍ରଗୁଣନ ମେଥଡ଼ରେ କାଢ଼ା ହେବ। ବୁଝିହେଲା? ହଉ, ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ସଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା କରିବା। ମନେକର ଦୁଇଟା ଇକ୍ୱେସନ୍ କିଏ କିଏ ସହ ସମୀକରଣ ଦ୍ୱୟ ହେଉଛନ୍ତି? 2x minus 3y minus 1 equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି 4x plus y minus 9 equal to 0। ତ ଏଇଠି ଦେଖ, ଏ ୱାନ୍ଟା ହେଇଗଲା 2। ଦେଖ, ପ୍ରଥମ ଇକ୍ୱେସନ୍ରେ ଏକ୍ସର ସହଗ ହେଲା 2 ଏବଂ ଏ ଟୁଟା ହେଇଗଲା 4। ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସର ସହଗ ହେଲା 4। ବି ୱାନ୍ଟା ହେଇଗଲା -3। ଦେଖ, ବି ୱାନ୍ଟା ୱାଇର ସହଗ -3 ଏବଂ ବି ଟୁଟା ହେଇଗଲା 1। ସେଭଳି ଭାବରେ ସି ୱାନ୍ଟା ହେଲା -1 ଏବଂ ସି ଟୁଟା ହେଇଗଲା -9। ତ ଆମେ ଜାଣିଛେ କ'ଣ? X divide by b1 b2 c1 c2 is equal to y divide by c1 c2 a1 a2 is equal to 1 divide by a1 a2 b1 b2। ତ ସେଇ ଫର୍ମୁଲା ବା ସେଇ ମେଥଡ଼ ଆକାରରେ ଆମେ ଏଇ କ୍ୱେଶ୍ଚନର ସଲ୍ୟୁସନଟି କାଢ଼ିବା। ଚାଲ, ତ ଏକ୍ସ ଡିଭାଇଡ଼ ବାଇ ବି ୱାନ୍ଟା କେତେ ଅଛି ଏଠି ଛୁଆ? -3। ଏବଂ ବି ଟୁଟା କେତେ ଅଛି? 1। ଏଇ ଫର୍ମୁଲାଟାକୁ ଆମେ ରିପ୍ରେଜେଣ୍ଟ କରୁଛେ ତାର ଭ୍ୟାଲୁ ଗୁଡ଼ିକ ପୁଟ୍ କରିକି। ହେଲା? ହଉ, B1 B2। ଏବେ C1 C2, C1ଟା କେତେ ହେଲା? -1। C2ଟା କେତେ ହେଲା? -9 is equal to y divide by C1 C2 A1 A2। ତେଣୁ y divide by C1 କେତେ? -1, C2 ହେଲା -9। ସେଭଳି ଭାବରେ A1 A2 ଦେଇଛି ତାପରେ, ତେଣୁ A1 ହେଲା 2, A2 ହେଲା 4, 2 4 is equal to 1 divide by A1 A2 B1 B2, 2 4 -3 1। ତ ଏଇଠି କ'ଣ ହେଇଯିବ ଦେଖ, ଏକ୍ସ ଡିଭାଇଡ଼ ବାଇ ଇଏ ୟା ସହିତ ମାଲ୍ଟିପୁଲ୍ ହେବ, ଇଏ ୟା ସହିତ ମାଲ୍ଟିପୁଲ୍ ହେବ, ଦେଇକି ତାଙ୍କର କ'ଣ ହେବ ନା ବିୟୋଗ ହେବ। ବୁଝିଗଲା? ତେଣୁ କ'ଣ ହେଇଯିବ? -3 multiple -9, 1 multiple -1। କ'ଣ ହେଲା ନା ବି ୱାନ୍ଟା ଗୁଣନ ହେଲା ସି ଟୁ ସହିତ ଆଉ ବି ଟୁଟା ଗୁଣନ ହେଲା ସି ୱାନ୍ ସହିତ, ଦେଇକି ତାଙ୍କର ନିଜ ନିଜ ଭିତରେ କ'ଣ ହେବ? ବିୟୋଗ ଫଳ କାଢ଼ା ହେବ। ବୁଝି ହେଉଛି? ଏଗେନ୍ ୱାଇ ଡିଭାଇଡ଼ ବାଇ କ'ଣ ହେଇଯିବ? -1 ମାଲ୍ଟିପୁଲ୍ 4 ବିୟୋଗ ହେବ -9 ମାଲ୍ଟିପୁଲ୍ 2। ବୁଝିଗଲା? ହଉ, ତାପରେ କ'ଣ ହେବ? 1 divide by 2 multiple 1, 4 multiple -3, 2 multiple 1 minus 4 multiple -3, ଏମାନଙ୍କର ସଲ୍ୟୁସନ୍ କଢ଼ା ହେବ। ତ ଇକ୍ୱେସନ୍ଟା କ'ଣ ହେଇଯିବ ଦେଖ, x divide by -3 multiple -9 ଯେ ପ୍ଲସ୍ 27, କାରଣ ମାଇନସ୍ ମାଇନସ୍ କି ହେଇଗଲା? ପ୍ଲସ୍ ହେଇଗଲା, ଆଉ 3 ମାଲ୍ଟିପୁଲ୍ 9 ଯେ 27। ସେଇଭଳି ଭାବରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲ, 1 ମାଲ୍ଟିପୁଲ୍ -1ଟା କେତେ ହେଇଯାଏ ନା -1 ହେଇଯାଏ, କାରଣ plus minus minus, is equal to y divide by କେତେ ହେଇଯିବ? -1 ମାଲ୍ଟିପୁଲ୍ 4ଟା ହେଇଯିବ -4, ମାଇନସ୍ ଅଛି ମାଇନସ୍ ଦେଇଦେଲ, -9 ମାଲ୍ଟିପୁଲ୍ 2ଟା ହେଇଯିବ -18। ବୁଝି ହେଉଛି? Plus minus minus, 9 into 2 ଯେ 18, equal to 1 divide by 2 multiple 1 ଦେଇଛି, କେତେ ହେଇଯିବ? 2 ହେଇଯିବ, ମାଇନସ୍ 4 ମାଲ୍ଟିପୁଲ୍ -3 କେତେ ହୁଏ? -12 ହୁଏ। ଆଉ ତାଙ୍କ ନିଜ ଭିତରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ହେଲା? ହଉ, ଏବେ କ'ଣ ହେଇଯିବ ଦେଖ ନା x divide by 27 minus minus କ'ଣ ହେଇଯିବ? ପାଖରେ ଥିଲେ ପ୍ଲସ୍ ହେଇଯିବ, ତେଣୁ 27 plus 1 is equal to y divide by -4 minus minus କ'ଣ ହେଇଯିବ? ଏଠି ବି ପ୍ଲସ୍ ହେଇଯିବ, 18 ହେଇଯିବ, is equal to 1 divide by 2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତେଣୁ 2 ପ୍ଲସ୍ 12। ବୁଝିହେଲା? ଏଇଠି ଆମେ କ'ଣ କରିବା ନା ଏକ୍ସ ୱାଇ ଏବଂ ଏଇଠି ଆମେ କ'ଣ କରିବା ନା ଏକ୍ସ ଏବଂ ୱାଇର ଭ୍ୟାଲୁ ଗୁଡ଼ିକ କାଢ଼ିବା। ତ କ'ଣ ହେଇଯିବ ଦେଖ, x divide by 28 is equal to କେତେ ହେଇଯିବ? Y divide by plus 14 is equal to କେତେ ହେଇଯିବ? 1 divide by 2 plus 12 କେତେ ହେଇଯିବ? 14। ଆକ୍ଚୁଆଲି ହେଲା କେମିତି? 27 ପ୍ଲସ୍ 1 ହେଲା 28, ତେଣୁ ୱାଇ ଡିଭାଇଡ଼ ବାଇ କେତେ ହେଲା? -4 plus 18 equal to plus 14 is equal to 1 divide by 2 plus 12 ହେଇଗଲା 14। ହେଲା? ତ ଏଇଗୁଡ଼ାକୁ ନେଇକି ଆମେ କ'ଣ କରିବା ଏଇନା ନା ଏକ୍ସ ଏବଂ ୱାଇର ଭ୍ୟାଲୁ ଗୁଡ଼ିକ କାଢ଼ିବା। ତ କାଢ଼ିବା କେମିତି ଦେଖ। ନା x divide by 24 equal to 1 by 14 ବି ହେଇପାରିବ। X divide by 20 equal to କେତେ ଦେଇଛି? Y divide by 14 is equal to 1 divide by 14। ତ ଏକ୍ସ ଡିଭାଇଡ଼ ବାଇ 28ଟା 1 ଡିଭାଇଡ଼ ବାଇ 14 ନେଇପାରିବ ନା ନାହିଁ? ନେଇପାରିବ, ଆରାମରେ ନେଇପାରିବ। ତେଣୁ x divide by 28 equal to ନିଆହେଲା କେତେ? 1 divide by 14। ତ ଏଇଠି ଯଦି ଏକ୍ସର ଭ୍ୟାଲୁଟା କାଢ଼ିବ, ଦେଖ ଏ ପାଖରେ ଇଏ ଡିଭାଇଡ଼ ହେଇକି ଅଛି, ଆର ପାଖକୁ ଗଲେ ମାଲ୍ଟିପୁଲ୍ ହେଇଯିବ, ତେଣୁ 28 ଡିଭାଇଡ଼ ବାଇ 14 ହେଇଗଲା। ବୁଝିଗଲା? ତ 28 ଡିଭାଇଡ଼ ବାଇ 14ଟା କେତେ ହେଇଯିବ? 14 1 ଯେ 14, 14 2 ଯେ 28। ତେଣୁ ଏକ୍ସର ଭ୍ୟାଲୁଟି ବାହାରିଗଲା କେତେ? 2। ବୁଝିଗଲା? ହଉ, ସେଭଳି ଭାବରେ ଦେଖ ୱାଇ ଡିଭାଇଡ଼ ବାଇ 14ଟା କେତେ ଦେଇଛି? ୱାଇ ଡିଭାଇଡ଼ ବାଇ 14ଟା ହେଇଯିବ 1 ଡିଭାଇଡ଼ ବାଇ 14। ତେଣୁ ୱାଇ ଡିଭାଇଡ଼ ବାଇ 14ଟା ଇକ୍ୱାଲ୍ ଟୁ ହେଇଗଲା କେତେ? 1 ଡିଭାଇଡ଼ ବାଇ 14। ତ ଏଇଠି ଯଦି ୱାଇର ଭ୍ୟାଲୁଟି କାଢ଼ିବ, ଦେଖ 14ଟା ଆର ପାଖକୁ ଗଲେ ମାଲ୍ଟିପୁଲ୍ ହେଇଯିବ, ଏ ପାଖରେ ଡିଭାଇଡ଼ ଅଛି, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 14 ଡିଭାଇଡ଼ ବାଇ 14। ତେଣୁ 14 14 କଟିଗଲା, 1 ହେଇଗଲା।
ତେଣୁ ୱାଇର ଭ୍ୟାଲୁଟି ଆମକୁ କେତେ ମିଳିଲା? ୱାଇର ଭ୍ୟାଲୁଟି 1 ମିଳିଲା। ତ ଏଠି ସମାଧାନଟି ଆମର କେତେ ହେଇଗଲା ନା ସମାଧାନଟି ହେଇଗଲା ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1, ତେଣୁ 2 1। ସମାଧାନଟି ହେଇଗଲା ଆମର 2 1। ଏଇଟା ହେଲା ଆମର ନିର୍ଣ୍ଣୟ ସମାଧାନ। ଆଉ ଥରେ ରିକଲ୍ କରିଦେଉଛି ଆକ୍ଚୁଆଲି କ'ଣ ହେଇଛି ଦେଖ। ଆମକୁ ପ୍ରଥମେ ଦୁଇଟା ଇକ୍ୱେସନ୍ ଦେଇଥିଲା, ତ ସେଇ ଇକ୍ୱେସନ୍ରେ ଆମେ a1 a2 b1 b2 c1 c2 କାଢ଼ିଦେଲେ। ତାପରେ ଆମେ ଜାଣିଛେ କ'ଣ ମେଥଡ଼ଟା ଥିଲା, x divide by b1 b2 c1 c2 is equal to y divide by c1 c2 a1 a2 is equal to 1 divide by କ'ଣ ଅଛି ନା a1 a2 b1 b2। ତ ସେଇ ଆକାରରେ ଲେଖିଦେଲେ ଆଗେ। ତାପରେ କ'ଣ ହୁଏ ନା ନିଜ ନିଜ ଭିତରେ ମାଲ୍ଟିପୁଲ୍ ହୁଏ। ତାପରେ କ'ଣ ହେଇଯାଏ? ସବଷ୍ଟ୍ରାକ୍ସନ୍ ହୁଏ। ଦେଖ, ଇଏ ୟା ସହିତ ମାଲ୍ଟିପୁଲ୍ ହେଇଗଲା, ବିୟୋଗ ଇଏ ୟା ସହିତ ମାଲ୍ଟିପୁଲ୍ ହେଉଛି, ହେଲା। ୱାଇ ଡିଭାଇଡ଼ ବାଇ ବି ସେମିତି ହେଲା, ଇଏ ୟା ସହିତ ମାଲ୍ଟିପୁଲ୍ ହେଇଗଲା, ମାଇନାସ୍ ଇଏ ୟା ସହିତ ମାଲ୍ଟିପୁଲ୍ ହେଇଯାଇଛି, ହେଇଛି। 1 ଡିଭାଇଡ଼ ବାଇ ବି ସେମ୍, 2 ମାଲ୍ଟିପୁଲ୍ 1 ହେଲା। ଦେଖ, ତାପରେ ମାଇନାସ୍ ହେଇଛି, 4 ମାଲ୍ଟିପୁଲ୍ ମାଇନାସ୍ 3 ହେଲା। ହେଇସାରିଲା ପରେ କ'ଣ ହେଇଛି ଦେଖ, ତାଙ୍କ ନିଜ ନିଜ ଭିତରେ ମାଇନାସ୍ ହେଇଗଲା ପରେ ତାଙ୍କର ଗୋଟେ ଲାଷ୍ଟରେ ଗୋଟେ ଭ୍ୟାଲୁ ଆଇବ। ଯେମିତି ଆଇଲା ଦେଖ, x divide by 28 equal to y divide by 14 equal to 1 divide by 14। ତ ଏବେ କ'ଣ କରିବ? ୟାକୁ ୟା ସହିତ ଥର ସମାନ କରିବ ଆଉ ୟାକୁ ଥରେ ୟା ସହିତ ସମାନ କରିକି ଦୁଇଟା ରେଜଲ୍ଟ ପାଇବ। କ'ଣ କ'ଣ ପାଇବ ନା x divide by 28 equal to 1 divide by 14, ଆଉ ଥରେ କରିବ y divide by 14 equal to 1 divide by 14। ସେମିତି କଲେ ଦୁଇଟା ସମାଧାନ ଆମର ମିଳିଯିବ, ଏକ୍ସ ଏବଂ ୱାଇର ଭ୍ୟାଲୁଟି ପାଇଯିବ। ତ ସେଇଗୁଡ଼ାକ ହେଲା ଆମର ନିର୍ଣ୍ଣୟ ସମାଧାନ। ବୁଝିହେଲା? ହଉ, ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯେଉଁ x divide by b1 b2 c1 c2 equal to y divide by c1 c2 a1 a2 equal to 1 divide by a1 a2 b1 b2, ଏଇ ମେଥଡ଼ଟି ଯଦି ଜାଣି ହେଉନି ବା ବୁଝି ହେଉନି, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ତା ପାଇଁ ଆଉ ଗୋଟିଏ ଭିଡ଼ିଓ ବନେଇବି। ଏଟା ଆସିଛି ଅପସାରଣ ପଦ୍ଧତିରୁ। ବୁଝିହେଲା? ହଉ, ଆଉ ଯଦି ମନେ ରହୁଛି ତେବେ କିଛି ଅସୁବିଧା ନାହିଁ। କ୍ରାମାରଙ୍କ ନିୟମ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଡିଟରମିନେଣ୍ଟ ବିଷୟରେ। ଆକ୍ଚୁଆଲି ଡିଟରମିନେଣ୍ଟଟା କରିବା ପାଇଁ ମ୍ୟାଟ୍ରିକ୍ସଟା ଜାଣିବା ନିହାତି ଦରକାର। ସେଇ ପାଇଁ କ୍ଲାସ୍ 12ରେ ପ୍ରଥମରେ ଅଛି ମ୍ୟାଟ୍ରିକ୍ସ, ତାପରେ ଅଛି ଡିଟରମିନେଣ୍ଟ। ପ୍ରଥମେ ଆଗେ ମ୍ୟାଟ୍ରିକ୍ସ କରାଯାଏ, ତାପରେ ଡିଟରମିନେଣ୍ଟ କରାଯାଏ। ମ୍ୟାଟ୍ରିକ୍ସରୁ ହିଁ ଆସିଛି ଡିଟରମିନେଣ୍ଟ। ତ ଏଠି ତୁମର ଦଶମ ଶ୍ରେଣୀ ବହିରେ ଦେଇନାହିଁ, ଦଶମ ଶ୍ରେଣୀ ବହିରେ ଖାଲି ଡିଟରମିନେଣ୍ଟ ଦେଇଛି। ତେଣୁ ଡିଟରମିନେଣ୍ଟଟା କରିବା, କିନ୍ତୁ ତା ପୂର୍ବରୁ ଟିକେ ମ୍ୟାଟ୍ରିକ୍ସ ବିଷୟରେ ଡାଟା ନେଇନେବା। ଆକ୍ଚୁଆଲି ମ୍ୟାଟ୍ରିକ୍ସଟା କ'ଣ କହୁଛି? ଏଠି ଦେଇଛି ମ୍ୟାଟ୍ରିସେସ୍। ମ୍ୟାଟ୍ରିସେସ୍ ଦେଖିକି ଡରିବା କିଛି ଦରକାର ନାହିଁ। ମ୍ୟାଟ୍ରିସେସ୍ ହେଲା ପ୍ଲୁରାଲଟା, ତାର ସିଙ୍ଗୁଲାରଟା ହେଲା ମ୍ୟାଟ୍ରିକ୍ସ। ତ ମ୍ୟାଟ୍ରିକ୍ସ ଆକ୍ଚୁଆଲି ଜିନିଷଟା କ'ଣ? ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଦେଲି A equal to 2 3 7 4, ଏଭଳିଆ ଦେଇଦେଲି। ଦେଖ, ରୋରେ 2, କଲମରେ 2। ତ କିଛି ନମ୍ବରକୁ ଯଦି ଆମେ ରୋ କଲମ ଆକାରରେ ସଜେଇକି ଲେଖିବା ନା, ତାହାକୁ କୁହାଯିବ ମ୍ୟାଟ୍ରିକ୍ସ। କିନ୍ତୁ ଡିଟରମିନେଣ୍ଟ ହେଲା କ'ଣ? ଡିଟରମିନେଣ୍ଟ ହେଲା ଏର ମୋଡ଼ ଟାଇପ୍ର ଲେଖାଯାଏ, ଏର ଡିଟରମିନେଣ୍ଟ। ତ ଏ ଡିଟରମିନେଣ୍ଟଟା କ'ଣ ହେଇଯିବ? ଡିଟରମିନେଣ୍ଟ ଚିହ୍ନ ଦେଇଦେବ 2 7 3 4। ତ ଡିଟରମିନେଣ୍ଟରେ ଭ୍ୟାଲୁ କାଢ଼ାଯାଏ, ଆଉ ମ୍ୟାଟ୍ରିକ୍ସରେ କ'ଣ କରାଯାଏ? ନମ୍ବର ଗୁଡ଼ିକ ପାର୍ଟିକୁଲାର ଆରେଞ୍ଜମେଣ୍ଟରେ ସଜାଇକି ଲେଖାଯାଏ, ଯେମିତି ରୋ କଲମ ଆକାରରେ। ଏଠି ରୋ କଲମରେ ସଜାଇକି ଲେଖା ହେଇଛି, ତେଣୁ ଏଟା ହେଇଗଲା ମ୍ୟାଟ୍ରିକ୍ସ। କିନ୍ତୁ ଡିଟରମିନେଣ୍ଟ କ'ଣ? ତାଙ୍କୁ ଦେଖ, ପାର୍ଟିକୁଲାର ତାଙ୍କର ଭ୍ୟାଲୁ ଗୋଟେ ବାହାରିବ। ଦେଖ, 2 ମାଲ୍ଟିପୁଲ୍ 4 ହେବ, ସେଇ ବଜ୍ରଗୁଣନ ମେଥଡ଼, 2 multiple 4 minus 7 multiple 3। 2 multiple 4ଟା କେତେ ହେଇଯିବ? 2 ମାଲ୍ଟିପୁଲ୍ 4ଟା ହେଇଗଲା ଆମର 8, ମାଇନସ୍ 7 ମାଲ୍ଟିପୁଲ୍ 3ଟା ହେଇଗଲା 21। ତେଣୁ ଏଟା କେତେ ହେଇଯିବ? ହେଇଗଲା ଏଟା 13। ବୁଝିହେଲା? କ'ଣ 13 ନା ମାଇନସ୍ 13। ବୁଝିହେଲା? ତ ଏଇଟା ହେଲା ଡିଟରମିନେଣ୍ଟ, ଆଉ ଉପରଟା ହେଲା ମ୍ୟାଟ୍ରିକ୍ସ। ଏଟା କେ ଟାଇପ୍ର ମ୍ୟାଟ୍ରିକ୍ସ ଦେଖ, ରୋ ଦୁଇଟା, କଲମ ଦୁଇଟା, ରୋରେ ଦୁଇଟା ନମ୍ବର ଅଛି, କଲମରେ ଦୁଇଟା ଅଛି, ତେଣୁ ଏଟା ହେଲା ସ୍କୋୟାର ମ୍ୟାଟ୍ରିକ୍ସ। କ'ଣ ଏଟା ହେଲା? ସ୍କୋୟାର ମ୍ୟାଟ୍ରିକ୍ସ। ସେଭଳିଆ ଏଟା ହେଲା ସ୍କୋୟାର ଡିଟରମିନେଣ୍ଟ। ଯଦି ଏଟା ସ୍କୋୟାର ମ୍ୟାଟ୍ରିକ୍ସ, ତେବେ ଏଟା ହେଲା ସ୍କୋୟାର ଡିଟରମିନେଣ୍ଟ। ମ୍ୟାଟ୍ରିକ୍ସର କାମ ହେଲା ନମ୍ବର ଗୁଡ଼ିକ ପାର୍ଟିକୁଲାର ଆରେଞ୍ଜମେଣ୍ଟରେ ସଜେଇ ରଖିବ ଏବଂ ଡିଟରମିନେଣ୍ଟର କାମ ହେଲା ସେ ଭ୍ୟାଲୁଟାକୁ ତା ନିର୍ଣ୍ଣୟ କରିବ। ବୁଝିହେଲା? ହଉ, ଏବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେକର ଏ ଇକ୍ୱାଲ୍ ଟୁ କେତେ ଦେଇଛି? ମ୍ୟାଟ୍ରିକ୍ସଟା ନା, ତେଣୁ ଦେଇଛି 2 3 7 2 9 5, ସରି, 9 9 5 1 2 7, ଏଇଭଳିଆ କିଛି ଦେଇଛି। ତ ଏଇଟା ଦେଖ ମ୍ୟାଟ୍ରିକ୍ସ, କିନ୍ତୁ ଡିଟରମିନେଣ୍ଟ କ'ଣ? ତାଙ୍କୁ ଯଦି ସଜେଇକି ଲେଖିବ, A equal to 2 3 7 9 9 5 1 2 7, ଏଇଭଳିଆ ସଜେଇକି ଲେଖିଲେ ସେଟାକୁ କୁହାଯିବ ଡିଟରମିନେଣ୍ଟ।
ତ ଏହା ବିଷୟରେ ବେଶୀ କିଛି କହୁନାହିଁ, କାରଣ ଡିଟରମିନାଣ୍ଟ ବିଷୟରେ ଅଳ୍ପ କିଛି ଦେଇଛି ତୁମର ଦଶମ ଶ୍ରେଣୀ ବହିରେ। ତ ଚାଲ ଡିଟରମିନାଣ୍ଟ ବିଷୟରେ ଡିସ୍କସନ୍ କରିବା। ମନେକର ଏ ଇକ୍ୱାଲ୍ ଟୁ ମ୍ୟାଟ୍ରିକ୍ସଟା ଦେଇଛି କେତେ? 7 3 2 1, ଏଇଟା ହେଲା। ତ ଯଦି ଏର ଡିଟରମିନାଣ୍ଟଟା କାଢ଼ିବ, କ'ଣ ହେଇଯିବ ଦେଖ। 7 multiple 1, 3 multiple 2 multiple। ଏଭଳିଆ ଚିହ୍ନ ଦେବନି। ତୁମେ ଯେତେବେଳେ ସଲ୍ୟୁସନ୍ କାଢ଼ିବ, ଚିହ୍ନ ଦେବନି, ମନରେ ମନରେ କାଲକୁଲେସନ୍ କରିବ, ଦେଇକି ଲେଖିବ, ଚିହ୍ନ ଦେବ ନାହିଁ। ତେଣୁ 7 ମାଲ୍ଟିପୁଲ୍ 1 ହେଲେ ହେଇଯିବ 7, ମାଇନସ୍ 3 ମାଲ୍ଟିପୁଲ୍ 2ଟା ହେଲା 6। ତେଣୁ ହେଇଯିବ ଏର ଡିଟରମିନେଣ୍ଟଟା 1। ବୁଝିଗଲା? ଡିଟରମିନେଣ୍ଟ ଏବେ କରିହେବ, କିଛି ଅସୁବିଧା ହେବ ନାହିଁ। ତ ଏବେ ଦେଖିବା କ୍ରମାଙ୍କ ନିୟମ ବିଷୟରେ। ଚାଲ, କ୍ରମାଙ୍କ ନିୟମ କ'ଣ କହୁଛି? କ୍ରାମାରଙ୍କ ରୁଲ୍ଟା ପାଖାପାଖି ବଜ୍ରଗୁଣନର ମେଥଡ଼ ସହିତ ସମାନ। ମାନେ କ'ଣ ହୁଏ? ଏଠି ବି ସମୀକରଣ ଦୁଇଟା ନିଆଯାଏ, ସହସମୀକରଣ ଦେଇକି କ'ଣ କରାଯାଏ? ଏଠି ଖାଲି ଗୋଟେ ଜିନିଷ ଅଲଗା କରାଯାଏ। ଏଠି ଡେଲ୍ଟା କାଢ଼ାଯାଏ, ଡେଲ୍ଟା ଏକ୍ସ କାଢ଼ାଯାଏ ଏବଂ ଡେଲ୍ଟା ୱାଇ କାଢ଼ାଯାଏ। ନହେଲେ ମେଥଡ଼ ପାଖାପାଖି ସମାନ। ତ ମନେକର ସହସମୀକରଣ ଦୁଇଟା କିଏ କିଏ? ଜଣେ ଧର a1x plus b1y plus c1 equal to 0, ଆଉ ଗୋଟେ ହେଲା a2x plus b2y plus c2 equal to 0। ଏଇଟା ଦୁଇଟା ହେଲା ସହସମୀକରଣ। ଏଠି ଗୋଟେ ଖାଲି ଚେଞ୍ଜ କରାଯାଏ, ଯେଟା ତୁମକୁ କହୁଥିଲି। କ'ଣ ନା ସମୀକରଣରେ ନା ଏଇ ସି ୱାନ୍ଟାକୁ ରାଇଟ୍ ସାଇଡ଼୍କୁ ନିଆଯାଏ ଏବଂ ସି ଟୁଟାକୁ ବି ରାଇଟ୍ ସାଇଡ଼୍କୁ ନିଆଯାଏ। ଏତିକି ଚେଞ୍ଜ ହେବ। A1x plus b1y equal to ହେଇଯିବ ମାଇନସ୍ ସି ୱାନ୍ ଏବଂ a2x plus b2y equal to ହେଇଯିବ ମାଇନସ୍ ସି ଟୁ। ବୁଝିହେଲା? ହଉ, ତ ଏଇଆ ନେଇକି ଗୋଟେ ଏକ୍ଜାମ୍ପଲ୍ ନିଆହେବ। ଚାଲ ଦେଖିବା କ'ଣ ହେଇଯିବ। ତ ଏଠି ଡେଲ୍ଟା କାଢ଼ିବାର ଆକ୍ଚୁଆଲି ଫର୍ମୁଲାଟା ହେଲା a1 a2 b1 b2 ଏବଂ ଡେଲ୍ଟା ଏକ୍ସ କାଢ଼ିବାର ଫର୍ମୁଲାଟା ହେଲା minus c1 minus c2 b1 b2 ଏବଂ ଡେଲ୍ଟା ୱାଇ କାଢ଼ିବାର ଫର୍ମୁଲାଟା ହେଲା a1 a2 minus c1 minus c2। ବୁଝିହେଲା? ଏଇଗୁଡ଼ାକ ନେଇକି ଆମେ କ'ଣ କାଢ଼ିବା? ଏକ୍ସ ଏବଂ ୱାଇର ଭ୍ୟାଲୁ କାଢ଼ିବା। ତେଣୁ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଇଗୁଡ଼ାକ ମନେ ରଖିବ। ବୁଝିହେଲା? ହଉ, ତ କ୍ରମାଙ୍କ ନିୟମ ସମାଧାନ କରିବା ପାଇଁ ଆମେ ଚାଲ ଦୁଇଟା ଇକ୍ୱେସନ୍ ନେବା। କି ଇକ୍ୱେସନ୍ ନା ସହ ସମୀକରଣ ଦୁଇଟା ନେବା। ବୁଝିହେଲା? ମନେକର ଦୁଇଟା ସହ ସମୀକରଣ କିଏ କିଏ? X plus 2y plus 1 equal to 0, ଆଉ ଜଣେ ହେଲା କିଏ ନା 2x minus 3y minus 12 equal to 0। ଆଚ୍ଛା ଦେଖ ଦେଖି, ଏଇ ଦୁଇଟା ଇକ୍ୱେସନ୍ ପୂର୍ବ ଭଳିଆ ଷ୍ଟେପ୍ ଆକାରରେ ଅଛନ୍ତି କି ନାହାନ୍ତି? ତେଣୁ ସେଇଭଳିଆ କରିବା ପାଇଁ ପଡ଼ିବ। ସି ୱାନ୍ଟାକୁ ରାଇଟ୍ ସାଇଡ଼୍କୁ ନିଆହେବ, ସି ଟୁଟାକୁ ବି ରାଇଟ୍ ସାଇଡ଼୍କୁ ନିଆହେବ, ତେବେ ସିନା minus c1 minus c2 ପାଇବା ନା। ତ ଏଠି କ'ଣ କରାହେବ? ପ୍ରଥମ ଇକ୍ୱେସନ୍ଟାକୁ x plus 2y minus 1 କରିଦେବା, କାରଣ ଏ ପାଖରେ ପ୍ଲସ୍ ୱାନ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? Minus one. Equation ଟୁଟା କ'ଣ ହେଇଯିବ? ସେଇଭଳି ଭାବରେ 2x minus 3y equal ହେଇଯିବ ପ୍ଲସ୍ 12। ଏ ପାଖରେ ଇଏ ମାଇନସ୍ ଥିଲା, ଆର ପାଖକୁ ଯାଇକି ପ୍ଲସ୍ ହେଇଗଲା, ଚେଞ୍ଜ କରିଦିଆହେଲା। ଏବେ a1 a2 b1 b2 c1 c2 ଲେଖିଦେବା। କ'ଣ ଲେଖିବା? ଏ ୱାନ୍ ଏ ଟୁଟା ଏଠି କେତେ ଅଛି ଦେଖ। ଏ ୱାନ୍ଟା ହେଲା ଏକ୍ସର ସହଗ କେତେ ଅଛି? ୱାନ୍। ଏବଂ ଏ ଟୁଟା କେତେ ଅଛି? ଟୁ। ବି ୱାନ୍ଟା କେତେ ଅଛି? Plus two. ବି ଟୁଟା କେତେ ଅଛି? Minus three. Minus C ୱାନ୍ଟା କେତେ ଅଛି ଦେଖ। ଏଇଟାକୁ ତୁମେ ମାଇନସ୍ ସି ୱାନ୍ ନେବ, କାରଣ ଇଏ ରାଇଟ୍ ସାଇଡ଼୍କୁ ଅଲରେଡ଼ି ଆସିଯାଇଛି, ତେଣୁ ମାଇନସ୍ ସି ୱାନ୍ ଫର୍ମରେ ହିଁ ଅଛି ସିଏ, ଆଉ ତାକୁ ଚେଞ୍ଜ କରିବା ଦରକାର ନାହିଁ। ତେଣୁ ମାଇନସ୍ ସି ୱାନ୍ଟା ହେଇଗଲା ମାଇନସ୍ ୱାନ୍ ଏବଂ ମାଇନସ୍ ସି ଟୁଟା ହେଇଗଲା, ଇଏ ଅଲରେଡ଼ି ଡାହାଣକୁ ଆସିଛି ମାନେ ଇଏ ମାଇନସ୍ ସି ଟୁ ଫର୍ମରେ ଅଛି, ନହେଲେ 12 ପୂର୍ବରୁ ଆହୁରି ଗୋଟେ ମାଇନସ୍ ଚିହ୍ନ ଦେବ। ସେଭଳିଆ ଭୁଲ କରିବ ନାହିଁ, କାରଣ ସିଏ ରାଇଟ୍ ସାଇଡ଼୍କୁ ଆଇଲା ମାନେ ମାଇନସ୍ ସି ଟୁ ଫର୍ମରେ ଅଛି। ଏପଟକୁ ଆସିକି ପ୍ଲସ୍ ହଉ ମାଇନସ୍ ହଉ, ଆକ୍ଚୁଆଲି ସିଏ ମାଇନସ୍ ସି ଟୁଟା। ବୁଝିହେଲା? ତେଣୁ କ'ଣ ହେଇଯିବ? ମାଇନସ୍ ସି ଟୁଟା 12 ହେଇଗଲା। ବୁଝିହେଲା? ଏବେ ଆମେ କ'ଣ କାଢ଼ିବା? ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ। ତେଣୁ ଡେଲ୍ଟା ଏକ୍ସ କାଢ଼ିବାର ଫର୍ମୁଲା ଅଛି ତ ଏଠି a1 a2 b1 b2। ତ ଏଠି ଏ ୱାନ୍ଟା କେତେ? ୱାନ୍। ବି ଟୁଟା କେତେ? ଟୁ। ତେଣୁ ୱାନ୍ ଟୁ। ବୁଝିହେଲା? ହଉ, ତାପରେ କ'ଣ ଦେଇଛି? ବି ୱାନ୍ ବି ଟୁ, ତେଣୁ 2 minus 3, 2 minus 3। ଏବେ ଦେଇଦେବା ଡିଟରମିନେଣ୍ଟ ଚିହ୍ନ। କ'ଣ ପାଇଁ ଡିଟରମିନେଣ୍ଟ ପୂର୍ବରୁ ପଢ଼ା ହେଲା, ଏବେ ଜାଣିପାରିଲ। ତେଣୁ ଡିଟରମିନେଣ୍ଟର ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା? ହଉ, ତେଣୁ କ'ଣ ହେଇଯିବ ଏଇଟା ଦେଖ। 1 multiple minus 3, 1 multiple minus 3 ହେଲା। ତାପରେ କ'ଣ ଚିହ୍ନ ଦେବ? ମାଇନସ୍। ପୁରା ବଜ୍ରଗୁଣନ ମେଥଡ଼। ତାପରେ ମାଇନସ୍ ଚିହ୍ନ ଦେଲ। ଟୁ ମାଲ୍ଟିପୁଲ୍ ଟୁ କେତେ ହେଇଗଲା? ଟୁ ମାଲ୍ଟିପୁଲ୍ ଟୁ। ତ ୱାନ୍ ମାଲ୍ଟିପୁଲ୍ ମାଇନସ୍ ଥ୍ରୀଟା ହେଇଗଲା ମାଇନସ୍ ଥ୍ରୀ, ଆଉ ଏଟା କେତେ ହେଇଗଲା? ଟୁ ମାଲ୍ଟିପୁଲ୍ ଟୁଟା ହେଇଗଲା ଫୋର୍, ମଝିରେ ଚିହ୍ନ ଅଛି ମାଇନସ୍, ତେଣୁ ହେଇଗଲା ଏଟା ମାଇନସ୍ ସେଭେନ୍। ତେଣୁ ଡେଲ୍ଟା is equal to କେତେ ପାଇଗଲ? Minus seven. ତେଣୁ ଡେଲ୍ଟା ଇକ୍ୱାଲ୍ ଟୁ ମାଇନସ୍ ସେଭେନ୍ ପାଇଲ।
ଏବେ କାଢ଼ିବା ଡେଲ୍ଟା ଏକ୍ସ। ତ ଡେଲ୍ଟା ଏକ୍ସଟା କାଢ଼ିବା ପାଇଁ କ'ଣ ହେଇଯିବ? Minus C1 minus C2। ଦେଖ, minus C1 minus C2 କେତେ ଅଛି? ଗୋଟେ ହେଲା -1, ଗୋଟେ ହେଲା 12। ସେଭଳି ଭାବରେ B1 B2, B1 B2 କେତେ ଅଛି? 2 minus 3, 2 minus 3। ତ କ'ଣ ହେଇଯିବ? ସେଇ ବଜ୍ରଗୁଣନ ବାଲା ମେଥଡ଼, ଏମାନେ ମଲ୍ଟିପୁଲ୍ ହେବେ, ନିଜ ନିଜ ଭିତରେ ସବଷ୍ଟ୍ରାକ୍ସନ୍ ହେବେ। ତେଣୁ -1 multiple -3, ତାପରେ ଦେଇଦେଲ ମାଇନସ୍ ଚିହ୍ନ, 12 ମଲ୍ଟିପୁଲ୍ 2। ତ ଏଟା କେତେ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 1 ମଲ୍ଟିପୁଲ୍ 3 ଯେ 3। ସେବେଳେ ତାପରେ କି ଚିହ୍ନ ଅଛି? ମାଇନସ୍, ମାଇନସ୍ ଦେଇଦେଲ। 12 ମଲ୍ଟିପୁଲ୍ 2ଟା କେତେ ହେଇଗଲା? 24। ତ କେତେ ହେଇଯିବ ଏଟା ଦେଖ, -21। ତେଣୁ ଡେଲ୍ଟା ଏକ୍ସଟା ପାଇଗଲ କେତେ? -21 ହେଲା। ଏବେ କାଢ଼ିବା ଡେଲ୍ଟା ୱାଇ। ତେଣୁ ଡେଲ୍ଟା ୱାଇ କାଢ଼ିବାର ଫର୍ମୁଲା କ'ଣ ଅଛି? A1 A2 minus C1 minus C2। ତ ଏଠି ଭ୍ୟାଲୁ ଗୁଡ଼ିକ ପୁଟ୍ କର। ଏ ୱାନ୍ ହେଲା 1, ଏ ଟୁ ହେଲା 2, 1 2। ତାପରେ କ'ଣ ହେଇଛି? Minus C1 minus C2। ତେଣୁ -1 12, -1, ତାପରେ ହେଲା 12। ତ କ'ଣ ହେଇଯିବ? 1 multiple 12, 2 multiple -1, 1 multiple 12 minus 2 multiple -1। ମୁଁ ଏଇ ଯେଉଁ ଚିହ୍ନ ଦେଲି, ଏଟା ତୁମେ ଦେବ ନାହିଁ, ଏଟା ମୁଁ ତୁମକୁ ବୁଝେଇବା ପାଇଁ ଦେଇଛି, ତୁମେ ଚିହ୍ନ ଦେବନି, ବୁଝିହେଲା? ହଉ, ୱାନ୍ ମଲ୍ଟିପୁଲ୍ 12ଟା ହେଇଗଲା 12, ମାଇନସ୍ ଟୁ ମଲ୍ଟିପୁଲ୍ ୱାନ୍ଟା ହେଇଗଲା -2। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 12 ପ୍ଲସ୍ 2ଟା ହେଇଗଲା +14। ବୁଝିହେଲା? ତେଣୁ କେତେ ପାଇଲ? ଡେଲ୍ଟା ୱାଇର ଭ୍ୟାଲୁଟା ପାଇଗଲା +14। ଏତିକିରେ ସରିନାହିଁ। ତୁମେ ବର୍ତ୍ତମାନ ସୁଦ୍ଧା ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇନ। ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇବା ପାଇଁ ତାର ଗୋଟେ ସୂତ୍ର ଅଛି। ଦେଖ, ଯଦି ଏକ୍ସର ଭ୍ୟାଲୁ କାଢ଼ିବ, ତେବେ ହେଇଯିବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏବଂ ଯଦି ୱାଇର ଭ୍ୟାଲୁ କାଢ଼ିବା ପାଇଁ ଚାହୁଁଛ, ତେବେ delta y divide by delta। ବୁଝିହେଲା? ଏ ଦୁଇଟା ଫର୍ମୁଲା ନିହାତି ମନେ ରଖିବ। ତ ବର୍ତ୍ତମାନ ସୁଦ୍ଧା ସମୀକରଣର ସମାଧାନ ଆସିନାହିଁ। ତ ଏକ୍ସର ଭ୍ୟାଲୁଟା ଆସିବ କେତେ? ସୂତ୍ର ଅଛି delta x divide by delta। ତେଣୁ କେତେ ହେଇଯିବ? ତେଣୁ ହେଇଯିବ, ଡେଲ୍ଟା ଏକ୍ସ କେତେ ଅଛି? -21। ଏବଂ ଡେଲ୍ଟା କେତେ ଅଛି ଦେଖ, -7। ତେଣୁ -21 divide by -7, minus minus କଟି, 7 3 ଯେ 21। ତେଣୁ କେତେ ହେଇଗଲା? ଏକ୍ସର ଭ୍ୟାଲୁଟି 3 ହେଇଗଲା। ସେଭଳି ଭାବରେ ୱାଇ କାଢ଼ିବାର ଫର୍ମୁଲାଟା କ'ଣ ଅଛି ଦେଖ, delta y divide by delta। ତେଣୁ କ'ଣ ହେଇଯିବ? ଡେଲ୍ଟା ୱାଇଟା କେତେ ଅଛି? +14 ଅଛି। ଏବଂ ଡେଲ୍ଟାଟା କେତେ ଅଛି? ଡେଲ୍ଟାଟା -7 ଅଛି। ତେଣୁ +14 divide by -7ଟା ହେଇଯିବ -2। ତେଣୁ ଏକ୍ସର ଭ୍ୟାଲୁ ପାଇଲ 3, ୱାଇର ଭ୍ୟାଲୁ ପାଇଲ -2। ତେଣୁ ଆମ ସମାଧାନଟି କେତେ ହେଇଯିବ? 3 -2। ବୁଝିହେଲା? ଏବେ କରିହେବ, କିଛି ଅସୁବିଧା ହେବ ନାହିଁ। କ୍ରାମାରଙ୍କ ନିୟମ ନେଇକି କ୍ୱେଶ୍ଚନ୍ ଦେବେ, ସଲ୍ୟୁସନ୍ କରିହେଉଛି। ହଉ, ତ ଆମେ କିଛି କାଲି ଅନୁଶୀଳନୀ 1Bର ପ୍ରଶ୍ନର ସମାଧାନ କରିବା। ତ ଆଜିକା ଭିଡ଼ିଓରେ ଏତିକି। ଭିଡ଼ିଓରେ କୌଣସି ଜାଗାରେ ଯଦି ବୁଝି ନ ହେଇଥିବ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣେଇ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ପଢ଼ାପଢ଼ି କରୁଥିବ। All the best.